ବିକାଶର ବାର୍ତ୍ତା ବାଣ୍ଟିଲେ ପାଣ୍ଡିଆନ। ଲୋକଙ୍କ ସହିତ ମିଶିଲେ, ସରକାରଙ୍କ ଜନହିତକାରୀ ଯୋଜନା ବଖାଣିଲେ। 7 ଦିନ ମଧ୍ୟରେ ଚର୍ଚ୍ଚ, ମନ୍ଦିର, ମସଜିଦଗୁଡ଼ିକର ବିକାଶ ଗୋଲାପୀ ସ୍ୱପ୍ନ ଦେଖାଇଲେ। ସରକାରଙ୍କର ଗୁଣଗାନ କଲେ ଭି.କେ ପାଣ୍ଡିଆନ। ଶିକ୍ଷା, ସ୍ୱାସ୍ଥ୍ୟ, ମନ୍ଦିର, ମସଜିଦ ଓ ଚର୍ଚ୍ଚର ଉନ୍ନତିକରଣ ପାଇଁ 7 ଦିନ ମଧ୍ୟରେ ପ୍ରତି ମନ୍ଦିର, ଚର୍ଚ୍ଚ ଓ ମସଜିଦକୁ 7 ଲକ୍ଷ ଟଙ୍କା ଦେବା ପାଇଁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି କହିଲେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ ପାଣ୍ଡିଆନ। ଘୋଷଣା କରିବା ପରେ 2 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭି.କେ ପାଣ୍ଡିଆନ। ଏହାଛଡ଼ା ପିପିଲି ଚାନ୍ଦୁଆର ଉନ୍ନତି ପାଇଁ 7 ଦିନ ମଧ୍ୟରେ ଘୋଷଣା କରାଯିବା ସହିତ ପିପିଲିର ବିଭିନ୍ନ ସ୍କୁଲ ଓ କଲେଜର ଉନ୍ନତି କରାଯିବ ବୋଲି କହିବା ସହିତ ବିଭିନ୍ନ ଗ୍ରାମରେ ଥିବା ସରକାରୀ ଅଦରକାରୀ ଗୃହକୁ ମରାମତି କରି ମିଶନ ଶକ୍ତି ମହିଳାମାନଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଗତ ଜୁଲାଇ ମାସରେ ପୁରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 19 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ଓ ଏକ ବର୍ଷ ମଧ୍ୟରେ ମିଶନ ଶକ୍ତି ମହିଳାଙ୍କୁ ପୁରୀ ଜିଲ୍ଲାରେ 670 କୋଟି ଋଣ ପ୍ରଦାନ କରାଯାଇଥିବା ଭି.କେ ପାଣ୍ଡିଆନ କହିଛନ୍ତି।
ଐଶ୍ୱର୍ଯ୍ୟା ରଥ, ରୂପଦେଇପୁର ପଞ୍ଚାୟତ। ନାଇଁ, 5D ସଚିବ ସାର୍ ପାଣ୍ଡିଆନ ସାର୍ ଆସିଥିଲେ। ସେ ବହୁତ ପ୍ରକାର ମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି। ଆମ SHG ମାଆମାନଙ୍କ ପାଇଁ ବି ବହୁତ କିଛି ସୁବିଧା ସୁଯୋଗ କରିଛନ୍ତି। ସେ ଆଗକୁ କେମିତି ଆମେ ଆହୁରି ଆଗକୁ କେମିତି ଆମେ ବଢ଼ିବୁ, ସେ ବିଷୟରେ ମଧ୍ୟ ଆମକୁ କହିକି ଗଲେ।
ନାଁ ହେଉଛି ପ୍ରଭାତୀ ଜେନା। ମୁଁ ମଞ୍ଚର ସେକ୍ରେଟାରୀ ଅଛି। ଆଉ ଆମେ ଆସିଥିଲୁ 5Tଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ। ଆମର ଯାହା ଅସୁବିଧା ଅଛି ତାଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ଆମେ ବି ମିଟିଂ ପାଇଁ ଗୋଟିଏ ଘର ନାହିଁ ଗାଁରେ, କୋଠ ଘରେ କରୁଛୁ, ସେଥିପାଇଁ ବି ଜଣେଇଛୁ।
ମୋ ନାଁଟା ସୁଧାକର ମାର୍ଥା। ମାନ୍ୟବର ପାଣ୍ଡିଆନ ସାର୍ ମନ୍ଦିର, ମସଜିଦ, ଚର୍ଚ୍ଚ ଏମାନଙ୍କ ପାଇଁ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଆର ଆଶୁ ସମାଧାନ ନିଶ୍ଚିତ ହେବ। ତାପରେ ବି ପୁଣି ସମାଧାନ ଦେଇଛନ୍ତି ଜଳ, ଯେଉଁ ଗାଁରେ ପାଣି ନ ପହଞ୍ଚିଛି କେମିତି ପାଣି ପହଞ୍ଚିବ। ଆଜି ସନ୍ଧ୍ୟା ସୁଦ୍ଧା କଲେକ୍ଟରଙ୍କୁ ସେମାନେ ପିଟିସନ୍ କରିଛନ୍ତି। କଲେକ୍ଟର ବିଡ଼ିଓଙ୍କୁ କହିଛନ୍ତି, ବିଡ଼ିଓ ଯାଇ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାଣିର ସମାଧାନ କରିବ।